କେନ୍ଦ୍ରର ଚାଷୀ ମାରଣ ନୀତିର ପ୍ରତିବାଦରେ ରାଜ୍ୟର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହି କ୍ରମରେ ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନ କ୍ରମେ ଗୁରୁବାର ଦିନ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ପକ୍ଷରୁ ରାସ୍ତାରୋକ କରାଯାଇଥିଲା, ଯାହାକି ଚାଷୀମାନେ ସୋନପୁର ସହରର ବ୍ଲକ ଛକରେ ଏକ ଘଣ୍ଟା ପାଇଁ ରାସ୍ତାରୋକ କରିଥିଲେ। ତେବେ ସେମାନେ ଦାବି କରିଛନ୍ତି ଯେ ଏମ୍ଏସ୍ପିକୁ ଆଇନଗତ ଅଧିକାର ମାନ୍ୟତା ଦେବା, ସ୍ୱାମୀନାଥନ କମିଶନ ରିପୋର୍ଟକୁ 100% କାର୍ଯ୍ୟକାରୀ କରିବା, କମ୍ ଦରରେ ଧାନ କିଣିଲେ ଦୃଢ଼ ଆଇନଗତ ଦଣ୍ଡ ବ୍ୟବସ୍ଥା ତଥା କୃଷି ଋଣ ଛାଡ଼ ଆଦି ଦାବି କରି ଏହି ରାସ୍ତାରୋକ କରାଯାଇଥିଲା ବୋଲି କୃଷକ ସଂଗଠନର ସଦସ୍ୟମାନେ କହିଛନ୍ତି। ସେପଟେ ଏହି ରାସ୍ତାରୋକ ଫଳରେ ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନେକ ଚାଷୀମାନେ ଏହି ରାସ୍ତାରୋକରେ ସାମିଲ ହୋଇଥିଲେ। ତେଣୁ ଯଦି ସରକାର କୃଷକମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କୃଷକ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କୃଷକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ସରକାର ଏବେ ଯେନ୍ ଆଇନଟା ଆଣିଲେ, ଆମେ ଚାଷୀମାନେ ଆତଙ୍କିତ ଯେ ଭବିଷ୍ୟତରେ ଆମେ MSP ଦରରେ ଧାନ ବିକିବାରୁ ବଞ୍ଚିତ ହେମୁ। ଆମେ ସବୁବେଳେ କହି ଆସୁଛୁ ଯେ MSPକୁ ଆଇନଗତ ଅଧିକାର ଦିଆଯାଉ ଚାଷୀମାନଙ୍କୁ ଏବଂ ଯେନ୍ମାନେ MSPର ତଳେ ଧାନ କିଣୁଛନ୍ତି ତାକୁ କଠୋର ଦଣ୍ଡ ବ୍ୟବସ୍ଥା କରାଯାଉ। ତାରପରେ ରାଜ୍ୟ ସରକାର ମେ 18 ତାରିଖରେ ଗୋଟେ ଅଧ୍ୟାଦେଶ ଜାରି କରିଛନ୍, ସେଟାକେ ଆମେ ରଦ୍ଦ ହଉ ବୋଲିକିରି ଦାବି କରୁଛୁଁ ଏବଂ ସ୍ୱାମୀନାଥନ କମିଶନ ଯେନ୍ ରିପୋର୍ଟ ଦେଇଛନ୍ ସେ ରିପୋର୍ଟକେ 100% କାର୍ଯ୍ୟକାରୀ କରାଯାଉ ଚାଷୀମାନଙ୍କର ହିତ ଦୃଷ୍ଟିରୁ। ତାରପରେ ବର୍ତ୍ତମାନ କରୋନା ଭଳି ଗୋଟେ ପିରିୟଡ଼ରେ ଯେତେବେଳେ ରୋଗଟା ଗାଁ ଗାଁ ବର୍ତ୍ତମାନ ଚାପିଗଲାନ, ଏମାନେ ଯେନ୍ ଆଇରିସ୍ ସିଷ୍ଟମ୍ ରଖିଛନ୍, I scanning, ଧାନ ବିକିଲା ବେଳକେ ଆଖି ଡୋଳାର ଫଟୋ ନେବେ, ସେଟା ନିଶ୍ଚିତ ଭାବରେ ଇ ରୋଗକେ ବ୍ୟାପିବାର ଲାଗି ପ୍ରଶ୍ରୟ ଦେବା, ତାହାକେ ବି ବନ୍ଦ କରୁନ୍ ବୋଲିକିରି ଆମର ଦାବି ରହିଛେ। ଯଦି ଇ ସବୁ ଗୁଡ଼ାକ ସରକାର ନାଇଁ ଶୁଣୁଛନ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକେ ତୀବ୍ରତର କରାଯିବା।
ସେପଟେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କଟକ ପାରାଦୀପ ରାଜ୍ୟ ରାଜପଥର ଜୟପୁର ଛକ ନିକଟରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଦାବି କରିଥିଲେ ଯେ କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର, ଚାଷୀ ପେନ୍ସନ, ଜଳସେଚନ, ବେକାରୀ ନିଯୁକ୍ତି, ମାଙ୍କଡ଼, ଷଣ୍ଢ ଓ ହରିଣ ଉପଦ୍ରବରୁ ସୁରକ୍ଷା, ସରକାରୀ ଶୀତଳ ଭଣ୍ଡାର ଓ ସୁଦୃଢ଼ କୃଷି ଭିତ୍ତିଭୂମି ପାଇଁ ସେମାନେ ଦାବି କରିଥିଲେ। ତେବେ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନର ସଂଯୋଜକ ରଶ୍ମିରଞ୍ଜନ ପ୍ରକାଶ କରିଛନ୍ତି। ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନର ଏଭଳି ଆନ୍ଦୋଳନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏ ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବରୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାରୀ ଶୀତଳ ଭଣ୍ଡାର ପ୍ରତିଷ୍ଠା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। କୃଷି ଭିତ୍ତିକ ଶିଳ୍ପ ଜରିଆରେ ଚାଷୀ ବେକାରୀ ସୁରକ୍ଷା ଆମର ଦାବି।
ଆଜି ସାରା ଭାରତବର୍ଷରେ ଡାକରା ଦେଇଛି ସବୁ ଚାଷୀ ସଂଗଠନ, ଏଇଥିପାଇଁ ଯେ କେନ୍ଦ୍ର ସରକାର ଯେଉଁ ଚାଷୀ ପ୍ରତି ଯେଉଁ ମାରଣ ନୀତି ଅବଲମ୍ବନ କଲେ ଯେଉଁ ଗତ ପାର୍ଲାମେଣ୍ଟରେ ଯେଉଁ ଇଏରେ ଅଧିବେଶନରେ, ସେଥିପାଇଁ ବିରୋଧ କରାଯାଇଛି। ଏବଂ ଦ୍ୱିତୀୟତଃ ଦେଖିବାକୁ ଗଲେ ଆମେ ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ତିନିଟା କଥାକୁ ନେଇ ଆନ୍ଦୋଳନ ଜାରି ରଖିଛୁ, ଆଜି ପର୍ଯ୍ୟନ୍ତ କୌଣସି ଚାଷୀକି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ମିଳିଲା ନାହିଁ। ଏବଂ କାଳିଆ ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାର ଘୋଷଣା କଲେ ଯେଉଁ କାଳିଆ, ସେ କାଳିଆ ମଧ୍ୟ ଆଜି 50% ଚାଷୀ ପାଇଲେ କି ନାହିଁ ସନ୍ଦେହ, ଆଉ ଅନେକ ଚାଷୀ ରହିଯାଇଛନ୍ତି। ଏବଂ ବଳିଆ ଯୋଜନା କରି ମଧ୍ୟ ଚାଷୀକି ଗୋଟେ ଭାଣ୍ଡାମି କରୁଛନ୍ତି, ଗୋଟେ ଠକୁଛନ୍ତି ଦିନ ଦ୍ୱିପ୍ରହରରେ। ଏବଂ ଆମ ଅଞ୍ଚଳରେ ବିଶେଷ କରି ଷଣ୍ଢ ମାଙ୍କଡ଼ର ଉପଦ୍ରବ ଲାଗି ରହିଛି। ଜଳ ନିଷ୍କାସନର ବ୍ୟବସ୍ଥା ହେଲାନି, ଆଜି ପର୍ଯ୍ୟନ୍ତ କେନାଲକୁ ମଧ୍ୟ ଉଚିତ ଭାବରେ ପାଣି ଯାଇପାରୁନାହିଁ। ଜଳ ଆମର ଯେଉଁ ସମୟରେ କେନାଲ ସଫେଇ ହେବା କଥା ହେଉନାହିଁ, କେବଳ ଲୁଟ ରାଜ ଚାଲିଛି। ଚାଷୀ ଧାନ ବିକ୍ରି କରିପାରୁନି, ଅଖା ପଇସା ସେକ୍ରେଟାରୀ ମାନେ ଖାଇଗଲେଣି, ଚାଷୀକି ଫେରଉନାହାନ୍ତି। ବିଭିନ୍ନ ଅସୁବିଧା ନେଇ ଆଜି ଯେଉଁ ଅଲ୍ ଇଣ୍ଡିଆ ସ୍ତରରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ତାକୁ ସଫଳ କରିବା ପାଇଁ ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲା ସ୍ତର ତରଫରୁ ଆଜି ମଧ୍ୟ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆପଣ ଜାଣନ୍ତି, ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଓଡିଶା କୃଷି ପ୍ରଧାନ ରାଜ୍ୟ। କୃଷିର ଅର୍ଥନୀତି ସୁଦୃଢ଼ ହେଲେ ଦେଶ ସମୃଦ୍ଧି ହେବ ଏବଂ କୃଷି ସହିତ ଅଙ୍ଗାଙ୍ଗୀ ଭାବରେ ଅନଏମ୍ପ୍ଲୟମେଣ୍ଟ କଥାଟା ଯୋଡ଼ା ହେଇଛି। ସେଥିପାଇଁ ଆମେ କହୁଛୁ ଯେ ଦୀର୍ଘ ବର୍ଷ ଚାଷୀ ଚିତ୍କାର କରୁଛି, ଚାଷୀର ଏକ ସୁରକ୍ଷା ଭତ୍ତା ଦରକାର, ଚାଷୀ ଯାହା ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ମିଳିବା ଦରକାର, ଚାଷୀ ଜମିକୁ ଜଳସେଚନ ଦରକାର, ଖାଲୁଆ ଜମିରୁ ଜଳ ନିଷ୍କାସନ ଦରକାର, ସରକାରୀ ଶୀତଳ ଭଣ୍ଡାର ଜରିଆରେ ଚାଷୀ ଉତ୍ପାଦିତ କରୁଥିବା ପନିପରିବାର ଉପଯୁକ୍ତ ସଂରକ୍ଷଣ ଦରକାର। ମାଙ୍କଡ଼, ଷଣ୍ଢ, ହରିଣ ଉପଦ୍ରବ ଯାହା କରୁଛନ୍ତି ତା ଦେହରୁ ଚାଷୀ କୂଳକୁ ସୁରକ୍ଷା ଦରକାର। ତତ୍ସହିତ ଏକ ସୁଦୃଢ଼ ଭିତ୍ତିଭୂମି, ଯଥା ଚାଷୀ ଯାହା ଉତ୍ପାଦ କରୁଛି, କ୍ଷୀର, ମୁଗ, ନଡ଼ିଆ, ଧାନ, ବିରି ଏସବୁକୁ ଉପଯୋଗ କରିକି ଯେଉଁ କୃଷିଭିତ୍ତିକ ଶିଳ୍ପ ଦରକାର, ତା ଜରିଆରେ ବେକାର ନିଯୁକ୍ତିର ସୁନିଶ୍ଚିତତା ଦରକାର। ଏ ସମସ୍ତ କଥା ପାଇଁ ଆମେ ଦୀର୍ଘ ବର୍ଷ ଧରି ଚିତ୍କାର ଏବଂ ଦାବି କରି ଆସିଲେ ମଧ୍ୟ ଏ କଥାକୁ ଅଣଦେଖା କରି ସରକାର ପୁଞ୍ଜିପତି ମୁନାଫାଖୋର ଗୋଷ୍ଠୀଙ୍କ ସ୍ୱାର୍ଥରେ ଆଜି କେନ୍ଦ୍ରୀୟ କୃଷି ଆଇନ ପ୍ରଚଳନ କରିବାକୁ ଯାଉଛନ୍ତି। ଏବଂ ରିଲିଫ କୋଡ଼ ଆଜି ଯେଉଁ ପରିସ୍ଥିତି ହେଇଛି, ଜଳସେଚ ଜମି ପାଇଁ 12,500, ଅଣଜଳସେଚ ଜମି ପାଇଁ 6,800 ସରକାର ଡିକ୍ଲେୟାର କରୁଛନ୍ତି, ତାହା ମଧ୍ୟ ସଠିକ୍ ଚାଷୀ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମେ କହୁଛୁ ଏକର ପିଛା, ହେକ୍ଟର ପିଛା ଲୋକଙ୍କର ଖର୍ଚ୍ଚ ହେଉଛି 40,000 ଟଙ୍କା, ହେକ୍ଟରରେ 37,500 ଟଙ୍କା ଆମେ ଦାବି କରୁଛୁ। ରିଲିଫ କୋଡ଼ ସଂଶୋଧନ କରାହେଇଛି, ସହାୟତା ଦିଆଯିବା ଦରକାର। ବିପର୍ଯ୍ୟୟ ସହାୟତା ଏକର ପିଛା 15,000 ଟଙ୍କା ଚାଷୀକୁ ମିଳିବା ଦରକାର। ଏ ସମସ୍ତ କଥାକୁ ଉପେକ୍ଷା କରିକିରି ସରକାର ମନମାନି କରୁଛନ୍ତି, ଯେଉଁଥିପାଇଁ କି ଆଜି ଭାରତବର୍ଷର ପ୍ରମୁଖ କୃଷକ ସଂଗଠନ ଡାକରା ଦେଇଛନ୍ତି। ତା ଭିତରେ ନବନିର୍ମାଣ କୃଷକ ସଂଘ ନିଜକୁ ସାମିଲ କରିଛି, ଯାହାର ପ୍ରତିଫଳନ ଆଜି ଜଗତସିଂହପୁର ମାଟିରେ ଆପଣ ଦେଖୁଛନ୍ତି, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇଛୁ ରାସ୍ତା ଉପରକୁ ଆସିବାକୁ। ପ୍ରଶାସନ ଏପର୍ଯ୍ୟନ୍ତ ଆମ ଗହଣକୁ ଆସିଲେ ଏ କଥାରେ ଏକ ଆଲୋଚନା ହେବ, ତାପରେ ଆମେ ନିଷ୍ପତ୍ତି ନେବୁ।
ମାଂସ ଦେଇକିରି ଆମେ ତାଙ୍କ ପଛରେ ଜିନ୍ଦାବାଦ କରୁଛେ। ସେଇ ନେତା ଆମ ଚାଷୀ କୂଳର ଗୋଛି କାଟୁଛି। ଆଜି ପର୍ଯ୍ୟନ୍ତ ଗୁଜୁରାଟରୁ ଆସିଲେ ଲକ୍ଷ ଲକ୍ଷ ଦାଦନ ଶ୍ରମିକ। ଏ ନିର୍ଲଜ ସରକାର ମାନଙ୍କ ପାଇଁ, ଯୋଉମାନଙ୍କ ପାଇଁ ଆମେ କୁଟୁମ୍ବ କଟାକଟି ହଉଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ସହ ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।